ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି, ମାତ୍ର ଲକ୍ଷେ ଟଙ୍କା। ନେତ୍ରାକୁ ଯଦି ଦରକାର ତାହେଲେ ମୁଁ ନେତ୍ରା ପାଇଁ ଏଇଟା ଅର୍ଡ଼ର କରିଦେବି, କିନ୍ତୁ ତାକୁ କଲ୍ କରେ ଆଗେ। ଏଇଟା ତ ନେତ୍ରାର ରିଙ୍ଗଟୋନ୍, କିନ୍ତୁ ନେତ୍ରା ତ ବିଷ୍ଣୁ ସାଙ୍ଗରେ ବାହାରକୁ ଯାଇଛି। ଭୁଲରେ ତା ଫୋନ୍ଟା ଏଇଠି ରଖିଦେଇ ପଳେଇନି ତ?
ହେ ପ୍ରଭୁ, ଭବାନୀ ଆଣ୍ଟି ଫୋନ୍ କରୁଛନ୍ତି, ଏବେ ମୁଁ କ'ଣ କରିବି?
ଅମୃତା ରୁମ୍ରୁ ସାଉଣ୍ଡ ଆସୁଛି, କିନ୍ତୁ ଅମୃତା ରୁମ୍ ତ ଲକ୍ ଅଛି। ତୁ ଏଠି? ତୁ ଅମୃତା ଶାଢ଼ୀ ପିନ୍ଧିଛୁ? କ'ଣ ଚାଲିଛି ସବୁ? ମୁଁ ଜାଣିଛି ତମମାନେ ମୋ ପଛରେ କିଛି ନା କିଛି ଗୋଟେ ଷଡ଼ଯନ୍ତ୍ର କରୁଛ, ଆଉ ମୁଁ ଭଲ ଭାବରେ ଜାଣିଛି ତୁ ମୋତେ କେବେ ବି ସତଟା କହିବୁ ନାହିଁ, କିନ୍ତୁ ମୁଁ ସତଟା କ'ଣ ସେଟା ନିଶ୍ଚୟ ଭାବରେ ଜାଣିବି।
ଆଣ୍ଟି ଆପଣ ରୁହନ୍ତୁ, ମୁଁ ବିଷ୍ଣୁକୁ ଫୋନ୍ କରୁଛି, ସେ ଆପଣଙ୍କୁ ସବୁ କଥା କହିବେ।
ବିଷ୍ଣୁ ମୋତେ ଅଲରେଡ଼ି ମିଛ କହିସାରିଛି, କ'ଣ ଗ୍ୟାରେଣ୍ଟି ଅଛି ଯେ ସେ ସତ କହିବ ବୋଲି? ସତ କ'ଣ ସେଇଟା ଜାଣିବା ପାଇଁ ନା ମୁଁ ବିଷ୍ଣୁକୁ ପଚାରିବି ନା ନେତ୍ରା ତତେ ପଚାରିବି। ମୁଁ ମୋ ହିସାବରେ ସତଟା କ'ଣ ପତା ଲଗେଇବି, ଆଉ ସେତେ ପର୍ଯ୍ୟନ୍ତ ତୁ ଏ ରୁମ୍ରେ ରହିବୁ। ତୋ ଫୋନ୍ ତୋ ପାଖରେ ରହିବନି, ସେଇଟା ମୋ ପାଖରେ ରହିବ। ନହେଲେ ସତ ଜାଣିବା ପାଇଁ ଚାହୁଁଛି ଏକଥା ତୁ ବିଷ୍ଣୁକୁ ନିଶ୍ଚୟ ଜଣେଇଦେବୁ। ମୁଁ ବି ଦେଖିବି ସେ ଦି ଭାଇ ଭଉଣୀ କ'ଣ କରୁଛନ୍ତି କ'ଣ ନାହିଁ। ସତଟା ମୋ ଆଖିରେ ଧରା ପଡ଼ିବା ଦରକାର, ଆଉ ସେଇଟା ମୁଁ ମୋ ନିଜ ଆଖିରେ ଦେଖିବା ପାଇଁ ଚାହୁଁଛି।
ଆଣ୍ଟି ମୋ କଥା ଶୁଣନ୍ତୁ, ଆଣ୍ଟି, ଆଣ୍ଟି। ପ୍ରଭୁ, ଆଣ୍ଟି ତ ବାହାର ପଟୁ କବାଟ ଦେଇ ଦେଇଛନ୍ତି, ଆଉ ମୋ ଫୋନ୍ଟା ବି ନେଇଗଲେ। ଏବେ କ'ଣ ହବ? ଅମୃତା ଦିଦି ପ୍ରେଗନେଣ୍ଟ ଅଛନ୍ତି, ଯଦି ଆଣ୍ଟି ଜାଣିଯିବେ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି।
ୱେଟ୍ କେତେ?
ସାର୍ 59 ହେଲା।
ଠିକ୍ ଅଛି, ଆପଣ ବସନ୍ତୁ।
ଏ ପ୍ରେସ୍କ୍ରିପସନ୍ରେ ମୁଁ ମେଡ଼ିସିନ ଲେଖିଦେଇଛି, ଆଉ ଏ ମେଡ଼ିସିନ ସହିତ କ'ଣ ଡାଏଟ୍ ରହିବ ସେ କଥା ବି କହିଦେଉଛି।
ଡକ୍ଟର ନମସ୍କାର।
ନମସ୍କାର। କ'ଣ ଆପଣଙ୍କ ନାଁ?
ପ୍ରିୟା ବିଷ୍ଣୁ ପାହାଚି।
କେତେ ୱେଟ୍?
ୱେଟ୍ ମିସ୍ ଡକ୍ଟର 52।
ହଉ, ବସନ୍ତୁ।
ଆଜ୍ଞା।
ଏ ପ୍ରେସ୍କ୍ରିପସନ୍ରେ ମୁଁ ମେଡ଼ିସିନ ଲେଖିଦେଇଛି, ମେଡ଼ିସିନ ସହିତ ଯେଉଁ ଡାଏଟ୍ ନେବା କଥା ସେ କଥା ବି କହିଦେଉଛି। ଏ ଡାଏଟ୍ ବି ମୁଁ ଆଗରୁ କହିଥିଲି, ଆପଣ ଠିକ୍ ସେଇ ଡାଏଟ୍ ନେଉଛନ୍ତି ତ? କୌଣସି ଷ୍ଟ୍ରେସ୍ରେ ରହୁନାହାନ୍ତି ତ? ଦେହ କି ମନ ଉପରେ କୌଣସି ପ୍ରେସର ପଡ଼ିଲା ଭଳି କିଛି ଭାବିବେନି କି କରିବେନି।
ସେଇ କଥା ଟିକେ ପ୍ରିୟାଙ୍କୁ ଭଲସେ ବୁଝେଇଲେ ଡକ୍ଟର। ଯେତେବେଳେ ଦେଖନ୍ତୁ ଖାଲି ସେ ଷ୍ଟ୍ରେସ୍ ନେଉଛନ୍ତି। ମୁଁ ଯେତେ ମନା କଲେ ବି ସେ ଶୁଣୁନାହାନ୍ତି। କାମ ଆଉ ତାଙ୍କ ପାଠପଢ଼ା ସେଇଥିରେ ସବୁବେଳେ ବିଜି ରହୁଛନ୍ତି। ଯେତେ ବୁଝାଉଛି ଷ୍ଟ୍ରେସ୍ ନିଅନି ନିଅନି ନିଅନି, ସେ ବୁଝିବାରେ ନା ହିଁ ନେଉନାହାନ୍ତି। ମୁଁ ଯେତେ କହୁ
ଆରେ ଡକ୍ଟର, ଅମୃତା ଭାଉଜଙ୍କ କଥା କହୁଛନ୍ତି?
ହଁ, ମୁଁ ଅମୃତାଙ୍କୁ ପଚାରୁଛି, କୌଣସି ଷ୍ଟ୍ରେସ୍ କି ଟେନସନ୍ରେ ନାହାନ୍ତି ତ?
ନାଇଁ ଡକ୍ଟର, ସେମିତି କିଛି ବି ଷ୍ଟ୍ରେସ୍ ନାହିଁ।
ମୋତେ ଲାଗୁଛି ମୋ କଥା ଶୁଣି ଆପଣ ସିରିୟସଲି କ'ଣ ଗୋଟେ ଭାବୁଛନ୍ତି। ସେଇଟା ଏମିତି କିଛି କଥା ନୁହେଁ ତ ଯାହା ଜଣେ ଡକ୍ଟର ହିସାବରେ ମୁଁ ଜାଣିବା ଉଚିତ?
ନାଇଁ ନାଇଁ ଡକ୍ଟର, ସେମିତି କିଛି ବି ନାହିଁ, କିଛି ବି ନାହିଁ।
ହ୍ୟାଲୋ, ହଁ, ତମେ ସେ ସାହିଲ ଘରକୁ ଯାଇକି ଦେଖ, ହୁଏତ ବିଷ୍ଣୁ ଆଉ ଅମୃତା ସେଠି ଥାଇପାରନ୍ତି। ମୁଁ ବି ଏବେ ମାର୍କେଟ ଯାଉଛି, ସେ ଟି ଷ୍ଟଲ୍ରେ ଦେଖିଦେବି। ସେଠି ବିଷ୍ଣୁର ସାଙ୍ଗମାନେ ବି ଥିବେ, ତାଙ୍କୁ ପଚାରିଲେ ଜଣାପଡ଼ିବ କି ବିଷ୍ଣୁ ଅମୃତା ସାଙ୍ଗରେ କୁଆଡ଼େ ଯାଇଛି। ହଁ, ତମେ ଦେଖିଦିଅ, ମୋତେ ତାପରେ ଫୋନ୍ କରି କହିବ। ରଖ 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 ରଖ, ଗାଡ଼ି ରଖ, ଗାଡ଼ି ରଖ, ଏଇଠି ଥା, ମୁଁ ଟିକେ ଆସୁଛି।
ହଁ ପଲ୍ଲବୀ କହ। ପ୍ରିୟା ଫୋନ୍ ଉଠଉନି? ଆରେ ବାବା, ସେ ବିଷ୍ଣୁ ଆଉ ଅମୃତାଙ୍କ ସହିତ ସିଟି ହସ୍ପିଟାଲକୁ ଯାଇଛି। ତୁ ଜମା ବି ଚିନ୍ତା କରନି, ସେ ଆସିଯିବ।
ବିଷ୍ଣୁ ଅମୃତା ତାହେଲେ ପ୍ରିୟା ସାଙ୍ଗରେ ଯାଇଛନ୍ତି, ପୁଣି ହସ୍ପିଟାଲକୁ, କିନ୍ତୁ କାହିଁକି? ଜଲ୍ଦି ଚାଲ ସିଟି ହସ୍ପିଟାଲ।
ଆଚ୍ଛା, ମୁଁ ତାହେଲେ ଏବେ ରିପୋର୍ଟ ବିଷୟରେ ସାହିଲଙ୍କୁ କଲ୍ କରିକି ଜଣେଇ ଦେଉଛି।
ନାଇଁ ନାଇଁ ଭାଉଜ, ତମେ ସାହିଲ ଭାଇଙ୍କୁ ଫୋନ୍ କରନି। ମୁଁ ଶୁଣିଥିଲି ସାହିଲ ଭାଇ ତାଙ୍କ ମାମାଙ୍କ ସହିତ କୁଆଡ଼େ ଗୋଟେ ଯିବେ କିଛି କାମରେ, ତ ସେଥିପାଇଁ ସାହିଲ ଭାଇ ତାଙ୍କ ମାମାଙ୍କ ସାମ୍ନାରେ ତମ ସହିତ କଥା ହେବାଟା ଜମା ବି ଠିକ୍ ହବନି।
ତମେ ଚିନ୍ତା କରନି, ମୁଁ ଘରକୁ ଗଲା ପରେ ସାହିଲ ଭାଇଙ୍କୁ ରିପୋର୍ଟ ବିଷୟରେ ଜଣାଇଦେବି।
ଠିକ୍ ଅଛି।
ଜଲ୍ଦି ଚାଲ, ସ୍ପିଡ୍ ଟିକେ ବଢ଼ା। ଜଲ୍ଦି ଗଲେ ହିଁ ସେମାନେ ହସ୍ପିଟାଲରେ ଯେତେବେଳେ ଥିବେ ମୁଁ ଯାଇ ପହଞ୍ଚିବି।
ଗୋଟେ କଥା ଭଲ ହେଲା, ଚେକଅପ୍ ବହୁତ ଭଲରେ ହେଇଗଲା। ପୁଣି ଗୋଟେ ମାସ ପରେ ଆଉ ଥରେ ଆସି ଚେକଅପ୍ କରିବା। କ'ଣ ହେଲା?
ମାମା,
କୁଆଡ଼େ ଯାଇଥିଲ ତମେ?
ମାମା, ଆକ୍ଚୁଆଲି ଆମେ ମାନେ
କଥାଟା ବେଶୀ ଦିନ ଲୁଚେଇକି ରଖିବା ଠିକ୍ କଥା ନୁହଁ। ଆଜି ନହେଲେ କାଲି ସତ କଥାଟା ଜଣାପଡ଼ିବ। ସେଇଥିପାଇଁ ମୁଁ ଭାବୁଛି ସତ କଥା କହିବାକୁ ଏଇଟା ହିଁ ଠିକ୍ ସମୟ। ଆପଣଙ୍କୁ ଆଜି ଗୋଟେ ସତକୁ ସାମ୍ନା କରିବାକୁ ପଡ଼ିବ, ଯାହା ଆପଣ କେବେ ବି ଆଶା କରିନଥିବେ।
ସତ? କି ସତ?
ସେ ସତଟା ହେଲା ଆପଣଙ୍କ ଝିଅ ଅମୃତା ପ୍ରେଗନେଣ୍ଟ। ଆପଣଙ୍କ ଝିଅ ତାଙ୍କ ସ୍ୱାମୀ ସାହିଲ ସାମନ୍ତରାୟଙ୍କ ପିଲାର ମା ହେବାକୁ ଯାଉଛନ୍ତି। ଆପଣ ମତେ ଜାବଡ଼ା ମାରନ୍ତୁ କି ଗୁଳି କରନ୍ତୁ, ଏ ସତକୁ ଆପଣ କେବେ ମିଛ କରିଦେଇ ପାରିବେନି, କାହିଁକି ନା ଏ ରିପୋର୍ଟ ହେଉଛି ତାର ପ୍ରମାଣ। ମୁଁ ବେଶ ଭଲ ଭାବରେ ଜାଣିଛି ଆପଣ କୌଣସି କଥାକୁ ଠିକ ଅର୍ଥରେ ନିଅନ୍ତି, ଆଉ ସେଇ ଭୟରେ ଆପଣଙ୍କ ଝିଅ ଆଜି ଯାଏଁ ସେ ସତକୁ ଆପଣଙ୍କ ଆଗରେ କହିପାରିନାହାନ୍ତି।
ହଁ ମାମା, ଏ କଥାଟା ସତ।
ଚୁପ୍ କର, ଏକଦମ ଚୁପ୍। ଚାଲିଯା, ଚାଲିଯା ମୋ ସାମ୍ନାରୁ। ମୁଁ ତୋ ମୁହଁ ବି ଦେଖିବା ପାଇଁ ଚାହୁଁ। ଚାଲିଯା।
ଭାଉଜ, ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। ତମେ ମୋ ସାଙ୍ଗରେ ଚାଲ। ଯିଏ ତମ ଇମୋସନକୁ ବୁଝିପାରୁନାହାନ୍ତି ତାଙ୍କ ସହିତ କଥା ହେବା ତମର ଜମା ବି ଦରକାର ନାହିଁ। ଚାଲ ଚାଲ।
ମାମା, ମାମା, ଆଗ ଟିକେ ଶାନ୍ତ ହେଲା, ଶାନ୍ତ ହୁଅ।
ମାମା, ତୁମେ ଘରକୁ ଚାଲ, ମୁଁ ତମକୁ ସବୁ କିଛି ଡିଟେଲ୍ସ କହିଦେବି। ମୋ ଘର।
ଡ୍ରାଇଭର, ମାଚିସ୍ ଦେ।
ଅମୃତା।
ସାହିଲ, ସାହିଲ, ମୁଁ ପ୍ରେଗନେଣ୍ଟ ଅଛି ବୋଲି ମାମା ଛାଡ଼ି ଦେଇଛନ୍ତି।
ପ୍ରେଗନେଣ୍ଟ?
ହଁ, ଅମୃତା ଭାଉଜ ପ୍ରେଗନେଣ୍ଟ, ଆଉ ଏ ସତ କଥାଟା ତାଙ୍କ ମାମା ଜାଣିସାରିଛନ୍ତି। ବେଟର ହବ ଆପଣ ବି ଏ ସତଟାକୁ ମାନି ନିଅନ୍ତୁ।
ଏ ମତେ କାଇଁ ମାନି ନବାକୁ କହୁଛୁ? ମୁଁ କାଇଁ ମାନିବି? ସିଏ ପ୍ରେଗନେଣ୍ଟ ହେଇଥିଲେ ହେଇଥାଉ, ସେଥିରୁ ମୋର କଣ ଗଲା? ଆରେ ବୁଝିଲୁ, ମୋ ପୁଅ ସାହିଲ ଆଉ ତା ସାଙ୍ଗରେ ରହୁନି, ସେଥିପାଇଁ ଭଗବାନ ଜାଣନ୍ତି ତା ପେଟରେ କାହାର ପିଲା ଅଛି। ହଁ,
ଭଉଣୀ, ଆପଣ ଇଏ କ'ଣ କହୁଛନ୍ତି? ଅମୃତା ଗୋଟେ ସ୍ତ୍ରୀ ଆଉ ବୋହୂର ମର୍ଯ୍ୟାଦାକୁ ମାନି ଆସୁଥିବା ଝିଅଟିଏ। ଯାହା ହେଲେ ବି ସିଏ ଆପଣଙ୍କର ବୋହୂ, ଆଉ ନିଜ ବୋହୂ ବିଷୟରେ ଏମିତି ଭୁଲ କହିବାଟା ଜମା ଠିକ୍ ନୁହେଁ।
କଣ କହିଲ? କଣ କହିଲ? ନାଇଁ ନାଇଁ, କଣ କହିଲ? ଇଏ ଅମୃତା ମୋ ବୋହୂ, ଆଉ ତମେ ମତେ ଶିଖେଇବ କୋଉଟା ଭୁଲ ଆଉ କୋଉଟା ଠିକ?
ଭଉଣୀ ଦେଖନ୍ତୁ, ଦେଖିଲେ ଅମୃତା କେମିତି କାନ୍ଦୁଛି। ଯଦି ଆପଣ ତା ବିଷୟରେ କିଛି ଭଲ ନ କହିପାରୁଛନ୍ତି, ତାହେଲେ ତା ବିଷୟରେ ଖରାପ ବି କୁହନ୍ତୁନି। ଏମିତି ସମୟରେ ସେ ମନ ଦୁଃଖ କଲେ କି କନ୍ଦାକଟା କଲେ ତା ପେଟରେ ଥିବା ପିଲା ଉପରେ ପ୍ରଭାବ ପଡ଼ିବ।
ଅମୃତା, ଅମୃତା, ନାଇଁ, ପ୍ଲିଜ୍। ପ୍ରିୟା, ତମେ ଅମୃତାକୁ ନେଇ ଭିତରକୁ ଯାଅ ପ୍ଲିଜ୍। ମାମା, ତମେ ବି ଘରକୁ ଚାଲ, ମୋର ତମକୁ କିଛି କହିବାର ଅଛି।
କଣ କହିବୁ? କଣ କହିବୁ ମତେ? ଖବରଦାର, ଖବରଦାର, ସେ ଅମୃତା ସପକ୍ଷରେ ତୁ ମତେ କିଛି ବି କହିକି ବୁଝେଇବୁ ତ ମୁଁ ତାକୁ କେବେ ବି ମୋ ବୋହୂ ବୋଲି ସ୍ୱୀକାର କରିବିନି, ବୁଝିଲୁ?
ମାମା, ମାମା, ପ୍ଲିଜ୍ ମାମା, ଚାଲ ଆସ।
ଆରେ
ଆସ।
ଭାଉଜ ଚାଲ।
ଛାଡ଼ ମତେ।
ମୋ କଥା ଶୁଣ।
ଧିକ୍ ମୋ ମା ପୁଣିଆକୁ, ଧିକ୍ ମତେ, ଧିକ୍ ମୋ ମୁରବୀ ପୁଣିଆକୁ।
ଯୋଉଠି ସକାଳ ହେଲେ ଶହ ଶହ ଲୋକ ଆସିକି ମୋତେ ମୁଣ୍ଡିଆ ମାରନ୍ତି, ମୋ କଥାରେ ଉଠ ବସ ହୁଅନ୍ତି, କିନ୍ତୁ ସେଠି ମୋ ଘର ଲୋକ ମୋ ସହିତ ଚିଟିଂ କରୁଛନ୍ତି। ଆଜି ଅମୃତା ଏମିତି ଜାଗାରେ ପହଞ୍ଚିଛି ନା ମୁଁ କିଛି କରିପାରିବି ନା ମୁଁ କିଛି କହିପାରିବି। ଘରର ସମସ୍ତେ ଏ କଥା ଜାଣିଛନ୍ତି, କିନ୍ତୁ ମୁଁ ଏ କଥା ଜାଣିପାରିଲିନି।
ଭବାନୀ, ତମକୁ ଆମେ କଥାଟା କହିବୁ ବୋଲି ଭାବିଥିଲୁ।
ଯଦି କହିବା ପାଇଁ ଚାହୁଁଥିଲେ କଥା, ତାହେଲେ କହିଲନି କ'ଣ ପାଇଁ? ଏଟଲିଷ୍ଟ ତମେ ତ ଏ କଥା ମୋତେ କହିପାରିଥାନ୍ତ। ଆଉ ନେତ୍ରା, ତୁ ଏ କଥା ସବୁ ଜାଣିଥିଲୁ, କିନ୍ତୁ ତୁ ମୋତେ ଏ କଥା କହିଲୁନି। ହଁ, କହିଥାନ୍ତୁ କେମିତି? ତୋଠୁ ତ ମୋର ଏସବୁ ଆଶା କରିବାଟା ହିଁ ଭୁଲ। ଯୋଉଠି ମୋ ନିଜ ପୁଅ ମୋତେ ମିଛ କହୁଛି।
ମାମା, ମାମା, ମୁଁ ତମକୁ ମିଛ କହିନି। ବାସ୍ ଆମେ ତମକୁ ସବୁ ସତ କଥା କହିଦେବା ପାଇଁ ଠିକ୍ ସମୟକୁ ଅପେକ୍ଷା କରିଥିଲୁ। ଆଉ ମାମା, ତମେ ନିଜେ କହିଲ, ଆମେ ଯେତେ ଚାହିଁଲେ ବି ଏ କଥାଟା କ'ଣ ଲୁଚେଇ ପାରିଥାନ୍ତୁ? ଦିନେ ନା ଦିନେ ଏ କଥାଟା ବାହାରକୁ ତ ଆସିଥାନ୍ତା ନା। ଆଉ ଆମେମାନେ ଏଇ କଥାଟା ଲୁଚେଇ ବି ଆମର ଫାଇଦା କ'ଣ? ଆଜି ଯାହା ବି ହେଲା, ତମେ ଯେମିତି ବି ଆଜି ଏ କଥାଟା ଜାଣିବାକୁ ପାଇଲ, ସେମିତି କିଛି ହବ ବୋଲି ଆମେ କେବେ ବି କିଛି ଭାବିନଥିଲୁ।